ସତ କହୁଛି ଶ୍ରଦ୍ଧା, ଏସବୁ କଥା ମୋତେ ସାଇ କହିଛନ୍ତି ଆଉ ଏସବୁ କଥା ଆମ ଘରେ ସମସ୍ତେ ଜାଣିଛନ୍ତି।
ସାଇ ସାର୍ ମୋ ବିଷୟରେ ତାଙ୍କ ଘରେ ଆଲୋଚନା କରିଛନ୍ତି? ରୀତିକା, ଏସବୁ କଥା ସାଇ ସାର୍ କେତେବେଳେ ଜାଣିଲେ?
ଯେତେବେଳେ ଶ୍ରଦ୍ଧା ସହିତ ଏ ଦୁଃଖଦ ଘଟଣା ଘଟିଥିଲା, ସେତେବେଳେ ସାଇ ମଧ୍ୟ ନରଣପୁରରେ ଥିଲେ। ସେଠି ସେ ଶ୍ରଦ୍ଧାକୁ ବହୁତ ହେଲ୍ପ କରିଛନ୍ତି। ଏମିତିକି ଶ୍ରଦ୍ଧାକୁ ନରଣପୁରରୁ ଭୁବନେଶ୍ୱର ବି ନେଇକି ଆସିଥିଲେ। ମୁଁ ତ କହିବି ସାଇଙ୍କ ଭଳି କେହି ହେବେନି। ଯେତେବେଳେ ସେ ଜାଣିଲେ ଶ୍ରଦ୍ଧା ସେଇ ଝିଅ ଯିଏ ତାଙ୍କ ସହିତ ନରଣପୁରରେ ଦେଖା ହେଇଥିଲେ ଆଉ ତାଙ୍କ ସହିତ ଏତେ ସାରା ଘଟଣା ଘଟିଯାଇଛି, ସେ ସାଙ୍ଗେ ସାଙ୍ଗେ ଶ୍ରଦ୍ଧାକୁ ଫେରେଇ ଆଣି ପଟ୍ଟନାୟକ କ୍ରିଏସନରେ ଜବ୍ ଦେଲେ। ଏସବୁ ହେଉଛି ସାଇଙ୍କ ମହାନତା।
ନାଇଁ ରୀତିକା, ସାଇ ସାର୍ଙ୍କ ସହାନୁଭୂତିରେ ମୁଁ ଏଠି ଜବ୍ କରିନି। ମୋ ଡିଜାଇନ୍ ତାଙ୍କୁ ପସନ୍ଦ ଆସିଲା, ସେଇଥିପାଇଁ ତାଙ୍କ କମ୍ପାନୀରେ ଆଣି ମୋତେ ଜବ୍ ଦେଲେ। ଏମିତିକି ମୋତେ ଡାକିବା ପାଇଁ ସୁଧା ମ୍ୟାଡ଼ାମ୍ ବି ଆମ ଘରକୁ ଯାଇଛନ୍ତି। ମୁଁ ଠିକ୍ କହିଲି ନା ସୁଧା ମ୍ୟାଡ଼ାମ୍?
ହଁ।
ଶ୍ରଦ୍ଧା, ମୁଁ ସରି ଶ୍ରଦ୍ଧା, ଅଜାଣତରେ ମୋ ହାତ ବାଜିକି କଫି କପ୍ଟି ଢାଳି ହେଇଗଲା। I am extremely sorry.
Listen everyone.
ଆମ ଡେଡଲାଇନ୍ ଗୋଟେ ଦିନ ପ୍ରିପୋନ୍ ହେଇଛି। ସୋ ଆମ ହାତରେ ସମୟ ଅଳ୍ପ ଅଛି।
ସମସ୍ତେ ନିଜ ନିଜ ଡିଜାଇନ୍ ଦେଖାଅ, ସୋ that ତମ ଡିଜାଇନ୍କୁ ମୁଁ ଲକ୍ କରିବି। ଶ୍ରଦ୍ଧା, ତମ ଫାର୍ଷ୍ଟ ଡିଜାଇନ୍ କାହିଁ? ଦେଖାଅ।
ଏବେ ଆସିବ ଅସଲ ମଜା।
କ'ଣ ହେଲା ଶ୍ରଦ୍ଧା, ତମେ ଚୁପ୍ ହେଇ କାହିଁ ଛିଡ଼ା ହେଇଛ? ତମ ଡିଜାଇନ୍ ଦେଖାଅ, come on first.
Sorry sir, ମୋ ଡିଜାଇନ୍ ନଷ୍ଟ ହେଇଯାଇଛି, କାରଣ ଡିଜାଇନ୍ ଉପରେ କଫି ଢାଳିଗଲା।
What? ଏସବୁ କେମିତି ହେଲା? ତମେ ଡିଜାଇନ୍ କରୁଥିବା ସମୟରେ କଫି ପିଉଥିଲ? ତମର କ'ଣ ଏତିକି ସେନ୍ସ ନାହିଁ? ଆମେ ଯେଉଁ ଅର୍ଜେଣ୍ଟ କଣ୍ଡିସନରେ ଅଛେ, ଏବେ ଆମେ କ'ଣ କରିବା କୁହ ମୋତେ।
ଭୁଲରେ ଏମିତି ହେଇଯାଇଛି।
ବାସ୍ ଶ୍ରଦ୍ଧା, ତମଠାରୁ ଏଇଟା ଆଶା କରୁନଥିଲି ମୁଁ। ଭାବିଥିଲି ତମେ ବହୁତ ରେସ୍ପନ୍ସିବିଲିଟି ନିଅ, ସବୁ କାମ ଦାୟିତ୍ୱ ସହକାରେ କର। ହେଲେ ଏବେ ଇଏ କ'ଣ କଲ ତମେ?
ସରି ସାର୍।
ସରି କହିବା ଦରକାର ନାହିଁ ଶ୍ରଦ୍ଧା। ଆଜି ଭିତରେ ତମକୁ ଚାରିଟା ଡିଜାଇନର ଅପସନ୍ ମୋତେ ଦେବାକୁ ପଡ଼ିବ, ନଚେତ୍ ତମେ ଅଫିସରୁ କୁଆଡ଼େ ବି ଯାଇପାରିବ।